ବିଧାନସଭା ଷ୍ଟାଣ୍ଡିଂ କମିଟି କଟକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ତଥା ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ସଦସ୍ୟମାନେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହ ସହରରେ କେଉଁ ପ୍ରକଳ୍ପ କେତେ କାର୍ଯ୍ୟ ହୋଇଛି ଏବଂ କେଉଁ ପ୍ରକଳ୍ପ କାମ ବାକି ରହିଛି, ଏନେଇ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପ୍ରକଳ୍ପଗୁଡ଼ିକ କିପରି ତୁରନ୍ତ ଶେଷ ହେବ ଏବଂ କାହିଁକି କାମଗୁଡ଼ିକ ଆଗେଇ ପାରୁନାହିଁ, ସେ ନେଇ ଅଧିକାରୀମାନଙ୍କଠାରୁ ପଚାରି ବୁଝିବା ସହ ତୁରନ୍ତ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସିଡିଏ ପେଟାନାଳ ପ୍ରକଳ୍ପ, ବକ୍ସ ଡ୍ରେନ୍ ରାସ୍ତା, ଚଣ୍ଡୀ ମନ୍ଦିର ଆଦି ବୁଲି ଦେଖିଥିଲେ। ତେବେ କଟକରେ ବର୍ଷ ବର୍ଷ ଧରି ପ୍ରକଳ୍ପଗୁଡ଼ିକ ଅଧାପନ୍ତରିଆ ହୋଇ ପଡ଼ି ରହିଥିବାରୁ ଷ୍ଟାଣ୍ଡିଂ କମିଟି ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ଭୁବନେଶ୍ୱର ଏବଂ କଟକ ଦୁଇଟି ସହରକୁ ବିଭିନ୍ନ ଡ୍ରେନ୍ ସମସ୍ୟା, ୱାଟର ସମସ୍ୟା, ପାଣି ସମସ୍ୟା ଏବଂ ବିଭିନ୍ନ ଜାଗାରେ ଡେଭଲପମେଣ୍ଟ କଥାକୁ ଅନୁଧ୍ୟାନ କରିବା ପାଇଁ ଆସିଛୁ। ଆମ ସାଙ୍ଗେ କଟକ ବାରବାଟୀର ଏମ୍ଏଲ୍ ଭଉଣୀ ସୋଫିଆଙ୍କ ସହିତ ବାପୁ ବାବୁ ଅଛନ୍ତି, ଭୁବନେଶ୍ୱର ଉତ୍ତରର ବାପି ବାବୁ ଅଛନ୍ତି, ପୁରୀର ବିଧାୟକ ସୁନୀଲ ବାବୁ ମଧ୍ୟ ଅଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ସକାଳୁ 9ଟାରୁ, ମୁଁ ଜାଣିପାରୁଛି ଆପଣଙ୍କୁ କଷ୍ଟ ହେଉଛି, ଆମେ ସକାଳ 9ଟାରୁ ଆଜ୍ଞା ଆମେ ମଧ୍ୟ ବୁଲୁଛୁ। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ କିଭଳି ଭାବେ ସହର, ବିଶେଷ ଭାବରେ ଆପଣ ଦେଖୁଥିବେ ବର୍ଷା, ଏ ବର୍ଷ ଅଧିକା ବର୍ଷା ହେଇଛି ଏବଂ ସେ ବର୍ଷା ପାଇଁ ବିଭିନ୍ନ ଜାଗାରେ ପାଣି ଷ୍ଟକ୍ ବା ପାଣି ଜମିକି ରହୁଛି ଏବଂ ବିଭିନ୍ନ ଡ୍ରେନ୍ ଜାମ୍ ହେଇକି ପାଣି କେଉଁଠି କେଉଁଠି ଅଟକୁଛି ଏବଂ ତାର ସବୁଦିନିଆ କ୍ଲିୟରାନ୍ସ ବା କିଭଳି ଭାବେ ସେ ଡ୍ରେନ୍କୁ ସଫେଇ କରି ହେଇ କିମ୍ବା ପୁନର୍ନିର୍ମାଣ କରି ହେଉ। ଆମେ ଭୁବନେଶ୍ୱରରେ ଚାରି ପାଞ୍ଚଟା ଜାଗାରେ ବୁଲିକି ଆସିଲୁଣି, ଏବେ କଟକ ଆରମ୍ଭ କରିଛୁ। କଟକ ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୁଣା ସହର ଏବଂ ଆମ ଐତିହ୍ୟ ମଧ୍ୟ। କେବଳ ସହର ନୁହେଁ, ଏଇଟା ଆମ ଐତିହ୍ୟ। କଟକ କହିଲେ ସାରା ଭାରତ ବର୍ଷରେ ଯାହାର ଐତିହ୍ୟ ଅଛି, ସେ କଥା ସେ ସହରକୁ ବାସୀଙ୍କି କିଭଳି ଭାବେ ଆଗରୁ ସମସ୍ତ ପ୍ରକାର ସୁବିଧା ଥିଲା, ଆଜି ସେସବୁ ସୁବିଧାରେ ଜନସଂଖ୍ୟା ବୃଦ୍ଧି ହେତୁ ହେଉ, ବିଭିନ୍ନ ଡ୍ରେନ୍ର ଜାମ୍ ବା ଡ୍ରେନ୍ର ଖରାପ ଅବସ୍ଥା ହେଉ, କେଉଁଠି କେଉଁଠି ଅସୁବିଧା ହେଇଛି।
ଅନ୍ୟପଟେ ପେଟାନାଳ ପ୍ରକଳ୍ପକୁ ନେଇ ମେୟର ସୁବାସ ସିଂ ଏବଂ ବିଧାୟିକା ସୋଫିଆ ଫିର୍ଦୋସଙ୍କ ସମର୍ଥକଙ୍କ ମଧ୍ୟରେ କାମକୁ ନେଇ ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କ ଉପସ୍ଥିତିରେ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ମୁଁ ଧନ୍ୟବାଦ ଜଣେଇବି ମୋର ରିକ୍ୱେଷ୍ଟ ରଖିକି ଷ୍ଟାଣ୍ଡିଂ କମିଟି ଅର୍ବାନ ଡିପାର୍ଟମେଣ୍ଟ ଏଟା ପ୍ରଥମ ଭିଜିଟ୍ ଯୋଉଟା ସାଇଟ୍ ଭିଜିଟ୍ କରିବା ପାଇଁ ଆଜି କଟକକୁ ଆସିଲେ। ଆମେ ସମସ୍ତେ ଜାଣିଛୁ କି କଟକକୁ ଯୋଉଭଳି ଅଣଦେଖା କରାଯାଉଅଛି, ପ୍ରତ୍ୟେକ ବିକାଶର କାମ ହେଇଯାଉ କି ପ୍ରୋଜେକ୍ଟ ଗୁଡାକ ପଡିକି ରହିଯାଉଛି, ପାସ୍ ହଉନାହିଁ, କି କାମରେ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କ ଭିତରେ କୋଅର୍ଡିନେସନ ରହୁନାହିଁ, କରପ୍ସନ ହଉଛି, ଯୋଉଥିପାଇଁ କି ସବୁ ଲୋକ ସଫର କରୁଛନ୍ତି।
ବିଧାନସଭା ଷ୍ଟାଣ୍ଡିଂ କମିଟି ଗସ୍ତ ବେଳେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ସିଏମସି କମିଶନର କିରଣଦୀପ କୌର ସାହଟା, ମେୟର ସୁବାସ ସିଂ ଏବଂ ପ୍ରମୁଖ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।